ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ଅନଲାଇନ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅମ୍ଳ, କ୍ଷାରକ ଓ ଲବଣର ଶେଷ ଭାଗଟି ପଢିବା। ଗତ ଶ୍ରେଣୀମାନଙ୍କରେ ଆମେ ଦେଖିଥିଲେ ଯେ ବିଭିନ୍ନ ପ୍ରାକୃତିକ ସୂଚକ ମାନଙ୍କର ବ୍ୟବହାର କରି ଅମ୍ଳ, କ୍ଷାରକ ଏବଂ ଲବଣକୁ ପରୀକ୍ଷା କରିଥିଲେ। ଆଜି ମଧ୍ୟ ଆମେ କିଛି ଅମ୍ଳ, କ୍ଷାରକ ନେବା ଏବଂ ଏଗୁଡ଼ିକୁ ତିନୋଟି ଯାକ ସୂଚକ ଆମର ବ୍ୟବହାର କରିକିରି ପରୀକ୍ଷା କରିବା। ଦେଖ, ଆଜି ଆମେ ନେଇଛେ ଲଘୁ ଲବଣାମ୍ଳ ନେବା, ଲଘୁ ଗନ୍ଧକାମ୍ଳ ନେବା, ଲଘୁ ନାଇଟ୍ରିକ ଅମ୍ଳ, ଲଘୁ ଏସିଟିକ ଅମ୍ଳ, sodium hydroxide, ammonium hydroxide, calcium hydroxide। ଏଇ ସବୁ ଅମ୍ଳ ଓ କ୍ଷାରକ ନେଇ ଆଜି ଆମେ ପରୀକ୍ଷା ଗୁଡ଼ିକୁ କରିବା। ଦେଖ, ଏଠି ତମର ବିଭିନ୍ନ ପ୍ରକାର ଅମ୍ଳ ଏବଂ କ୍ଷାରକ ଗୁଡ଼ିକ ଅଛି ଏବଂ ଆମର ଲିଟମସ୍ ପେପର, ହଳଦୀ କାଗଜ ଏବଂ ମନ୍ଦାର ଦ୍ରବଣ ମଧ୍ୟ ଅଛି। ଦେଖ, ପ୍ରଥମେ ଆମେ ଲିଟମସ୍ କାଗଜ ନେଇ ପରୀକ୍ଷା କରିବା। ଏଠାରେ ଆମର ଲଘୁ ଗନ୍ଧକାମ୍ଳ ଅଛି। ଏଇ ଲଘୁ ଗନ୍ଧକ, ସରି, ଲଘୁ ଲବଣାମ୍ଳ ଅଛି। ଏଇ ଲଘୁ ଲବଣାମ୍ଳରେ ଦେଖ, ମୁଁ ଲିଟମସ୍ ପେପର ବୁଡେଇଲି, ତମେ ଭଲ ଭାବେ ଦେଖିପାରୁଥିବ, ଏହା ନାଲି ରଙ୍ଗରେ ପରିଣତ ହୋଇଯାଇଛି। ଏଥିରୁ ଆମେ ଜାଣିଲେ କଣ ନା ଏହା ନିଶ୍ଚିତ ଭାବରେ ଏକ ଅମ୍ଳ। ପୁଣି ଆମେ ନବା ଲଘୁ ଗନ୍ଧକାମ୍ଳ ନବା। ଲଘୁ ଗନ୍ଧକାମ୍ଳ ନେଇ ଏହାକୁ ମଧ୍ୟ ଲିଟମସ୍ କାଗଜ ବୁଡାଇବା। ଦେଖ, ଏହା ମଧ୍ୟ ନାଲି ରଙ୍ଗ ହୋଇଯାଇଛି। ଏଥିରୁ ଆମେ ଜାଣିଲେ ଏହା ମଧ୍ୟ ଅମ୍ଳ। ପୁଣି ନବା ଲଘୁ ନାଇଟ୍ରିକ ଅମ୍ଳ। ଏଥିରେ ନାଲି ଲିଟମସ୍ ପେପର ବୁଡାଇବା। ଦେଖ, ଏହା ମଧ୍ୟ ନାଲି ରଙ୍ଗରେ ପରିଣତ ହୋଇଯାଇଛି। ନୀଳ ଲିଟମସ୍ ନାଲି ରଙ୍ଗ ହୋଇଯାଇଛି। ଏଥିରୁ ଆମେ ଜାଣିଲେ ଏହା ମଧ୍ୟ ଅମ୍ଳ। ପୁଣି ଆମେ ନବା ଲଘୁ ଏସିଟିକ ଅମ୍ଳ। ଦେଖ, ଏଥିରେ ମଧ୍ୟ ନୀଳ ଲିଟମସ୍ ବୁଡାଇବା। ଦେଖ, ଏହା ନାଲି ରଙ୍ଗରେ ପରିଣତ ହୋଇଯାଇଛି। ଏଥିରୁ ଜାଣିଲେ ଏହା ମଧ୍ୟ ଅମ୍ଳ। ପୁଣି ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ନବା। ସୋଡିୟମ ହାଇଡ୍ରୋକ୍ସାଇଡ ନେଇ ଦେଖ ପିଲେ, ଆମେ ପରୀକ୍ଷା କରିବା। ନୀଳ ଲିଟମସ୍ ନବା। ନୀଳ ଲିଟମସ୍ ନେଇ ଏଥିରେ ବୁଡାଇବାରୁ ଏହାର ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ଏଥିରୁ ଆମେ ଜାଣିଲେ ଏହା ଅମ୍ଳ ନୁହେଁ। ନାଲି ଲିଟମସ୍ ପେପର ନେଇ ଏଥିରେ ବୁଡାଇବା। ନାଲି ଲିଟମସ୍ ଦେଖ, ବୁଡାଇବା ଦ୍ୱାରା ଏହାର ରଙ୍ଗ ନୀଳ ହୋଇଗଲା। ତେଣୁ ଜାଣିଲେ ଆମେ ଏହା ହେଉଛି ଏକ କ୍ଷାରକ। ପୁଣି ଦେଖ, ଏଥିରେ ଅଛି ଏମୋନିୟମ ହାଇଡ୍ରୋକ୍ସାଇଡ। ଏମୋନିୟମ ହାଇଡ୍ରୋକ୍ସାଇଡରେ ନାଲି ଲିଟମସ୍ ପେପର ବୁଡାଇଲେ ଏହା ନୀଳ ରଙ୍ଗରେ ପରିଣତ ହୋଇଯାଉଛି। ଏଥିରୁ ଆମେ ଜାଣିଲେ ଏହା କ୍ଷାରକ। ପୁଣି ଦେଖ, ଆମେ ନବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ତମର ଚୂନ ପାଣି। ଏଥିରେ ଆମେ ନବା, ନାଲି ଲିଟମସ୍ ବୁଡାଇ ଦେଖିବା। ଦେଖ, ଏହା ମଧ୍ୟ ନୀଳରେ ପରିଣତ ହୋଇଯାଇଛି। ଏଥିରୁ ଜାଣିଲେ ଏହା ମଧ୍ୟ ଏକ କ୍ଷାରକ। ବର୍ତ୍ତମାନ ଆମେ ଲିଟମସ୍ ପେପର ନେଇ ଅମ୍ଳ ଓ କ୍ଷାରକ ଗୁଡ଼ିକୁ ଜାଣିନେଲେ। ବର୍ତ୍ତମାନ ଆମେ ହଳଦୀ ପେପର ନବା। ହଳଦୀ ପେପରରେ ଏଗୁଡ଼ିକୁ ପରୀକ୍ଷା କରିବା। ଦେଖ, ତମର ଲଘୁ ଲବଣାମ୍ଳ ନେଇଛି ମୁଁ। ଲଘୁ ଲବଣାମ୍ଳକୁ ଏଥିରେ ଆମେ ହଳଦୀ ପେପରରେ ଘଷିଲେ। ଦେଖ, କିଛି ମଧ୍ୟ ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ପୁଣି ଲଘୁ ଗନ୍ଧକାମ୍ଳ ନେଇଛି। ଏହାକୁ ମଧ୍ୟ ଦେଖ, ହଳଦୀ ପେପରରେ ଘଷିବା, କିଛି ମଧ୍ୟ ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ପୁଣି ଆମେ ନେଇଛେ ଲଘୁ ନାଇଟ୍ରିକ ଅମ୍ଳ। ଏହାକୁ ଦେଖ, ହଳଦୀ ପେପରରେ ଘଷିବା, କିଛି ମଧ୍ୟ ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ପୁଣି ନେଇଛେ ଆମେ ଲଘୁ ଏସିଟିକ ଅମ୍ଳ। ଏହାକୁ ଦେଖ, ହଳଦୀ ପେପରରେ ଘଷିବା, କିଛି ମଧ୍ୟ ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ଆମେ ଜାଣିଥିଲେ ଯେ ହଳଦୀ ପେପରରେ ଅମ୍ଳ କୌଣସି ରଙ୍ଗ ପରିବର୍ତ୍ତନ କରେ ନାହିଁ। ପୁଣି ଆମେ କ୍ଷାରକରୁ ଟୋପାଏ ଲେଖେ ନେଇ ପରୀକ୍ଷା କରିବା। ସୋଡିୟମ ହାଇଡ୍ରୋକ୍ସାଇଡ ନେଇଛେ। ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡ। ଦେଖ ପିଲେ, ରଙ୍ଗ ପରିବର୍ତ୍ତନ ହେଲା, ନାଲି ରଙ୍ଗରେ ପରିଣତ ହେଲା। ଏଥିରୁ ଆମେ ଜାଣିଲେ ଏହା ହେଉଛି କ୍ଷାରକ। ପୁଣି ଆମେ ନେଇଛେ ଏମୋନିୟମ ହାଇଡ୍ରୋକ୍ସାଇଡ। ଏମୋନିୟମ ହାଇଡ୍ରୋକ୍ସାଇଡ ଦେଖ, ଟୋପାଏ ନେଇ ଆମେ ହଳଦୀ ପେପରରେ ଘଷିବା। ଦେଖ, ଏହା ମଧ୍ୟ ରଙ୍ଗ ପରିବର୍ତ୍ତନ ହେଉଛି। ଏଥିରୁ ଆମେ ଜାଣିଲେ ଏହା ମଧ୍ୟ ହେଉଛି କ୍ଷାରକ। ପୁଣି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟୋପାଏ ନେଇ ଘଷିବା ହଳଦୀ ପେପରରେ। ଦେଖ, ଏହା ମଧ୍ୟ ରଙ୍ଗ ପରିବର୍ତ୍ତନ ହେଲା। ଏଥିରୁ ଆମେ ଜାଣିଲେ ଏହା ମଧ୍ୟ ହେଉଛି କ୍ଷାରକ। ବର୍ତ୍ତମାନ ଆମେ ଅମ୍ଳ କୋଉଟା, କ୍ଷାରକ କୋଉଟା ଜାଣିଦେଲେ। ପୁଣି ଆମେ ମନ୍ଦାର ଦ୍ରବଣରେ ଏହାର ପ୍ରଭାବ ଗୁଡ଼ିକ ଦେଖିବା। ଦେଖ, ମନ୍ଦାର ଦ୍ରବଣ ମୁଁ ନେଇଛି। ଏଥିରେ ଲଘୁ ଲବଣାମ୍ଳରୁ ଟୋପାଏ ମିଶିବା। ଦେଖ ପିଲେ, ପୁରା ଡାର୍କ ପିଙ୍କ ହେଇଗଲା ନାଇଁ, ଗାଢ ପାଟଳ ରଙ୍ଗ। ତ ଏଥିରୁ ଆମେ ଜାଣିଲେ ଏହା ହେଉଛି ଅମ୍ଳ। ପୁଣି ଲଘୁ ଗନ୍ଧକାମ୍ଳ ନେବା। ଲଘୁ ଗନ୍ଧକାମ୍ଳରୁ ଟୋପାଏ ମିଶାଇବା। ଦେଖ, ଡାର୍କ ପିଙ୍କ ହୋଇଗଲା। ଏହା ମଧ୍ୟ ଅମ୍ଳ।
ପୁଣି ଦେଖ, ନେଇଛେ ଆମେ ଲଘୁ ନାଇଟ୍ରିକ ଅମ୍ଳ, ମିଶାଇବା ଟୋପାଏ। ଦେଖ, ଡାର୍କ ପିଙ୍କ ହୋଇଗଲା। ଏଥିରୁ ଜାଣିଲେ ଏହା ମଧ୍ୟ ଅମ୍ଳ। ପୁଣି ଆମେ ଦେଖ, ଆମେ ଲଘୁ ନାଇଟ୍ରିକ ଅମ୍ଳ ନବା, ଏଥିରେ ମନ୍ଦାର ଦ୍ରବଣ ମିଶାଇବା। ଦେଖ, ଡାର୍କ ପିଙ୍କ କଲର ଆସିଯାଇଛି। ଏଥିରୁ ଜାଣିଲେ ଆମେ ଏହା ହେଉଛି ଅମ୍ଳ। ପୁଣି ଆମେ କ୍ଷାରକ ଗୁଡ଼ିକ ନେଇ ପରୀକ୍ଷା କରିବା। କ୍ଷାରକ ଗୁଡ଼ିକ ଆମେ ଗତ ଅଧ୍ୟାୟରେ ନେଇଥିଲେ, ଦେଖିଥିଲେ ଆମେ କ୍ଷାରକ ଯେତେବେଳେ ମନ୍ଦାର ଦ୍ରବଣ ସଂସ୍ପର୍ଶରେ ଆସେ, ଏହାର ରଙ୍ଗ ସବୁଜ ରଙ୍ଗ ହୋଇଯାଏ ନା ନାଇଁ? ଆଚ୍ଛା, ତ ଆମେ ନେବା ମନ୍ଦାର ଦ୍ରବଣ। ପ୍ରତିରେ ମନ୍ଦାର ଦ୍ରବଣ ମୁଁ ନେଇଗଲି। ବର୍ତ୍ତମାନ ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡ ମିଶେଇଲି। ଦେଖ ପିଲାମାନେ, ଇଏ ସବୁଜ ରଙ୍ଗ ହୋଇଯାଇଛି। ଦେଖ, ଏମୋନିୟମ ହାଇଡ୍ରୋକ୍ସାଇଡ ବର୍ତ୍ତମାନ ମିଶାଇବା। ଦେଖ, ଏହା ମଧ୍ୟ ସବୁଜ ରଙ୍ଗରେ ପରିଣତ ହୋଇଯାଇଛି। ପୁଣି ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମିଶାଇବା। ଦେଖ, ଏହା ମଧ୍ୟ ସବୁଜ ରଙ୍ଗରେ ପରିଣତ ହୋଇଯାଇଛି। ତ ତମର ବହିରେ ତମେ ଭଲସେ ଜାଣିଥିବ, ତମ ବହିରେ ଏହିପରି ବିଭିନ୍ନ ପ୍ରକାର ଅମ୍ଳ ଓ କ୍ଷାରକ ନେଇ ଆମର ସାରଣୀଟି ଅଛି। ଏହି ସାରଣୀଟିକୁ ତୁମେ ବହିରେ ଏବଂ ତୁମ ଖାତାରେ ନିଶ୍ଚିତ ଭାବରେ ଯାହା ପରୀକ୍ଷା ଆମେ କଲେ ସେଗୁଡ଼ିକୁ ପୂରଣ କରିବ। ଆଚ୍ଛା, ମୁଁ ସବୁବେଳେ ତମକୁ କହୁଥିଲି ଯେ ଆମେ ଯୋଉ ଅମ୍ଳ ଏବଂ କ୍ଷାରକ ଗୁଡ଼ିକ ନଉଛେ, ସେଗୁଡ଼ିକୁ ତମେ ନିଜେ ଘରେ ପରୀକ୍ଷା କରିବ। କିନ୍ତୁ ଆଜି ଆମେ ଯୋଉ ଅମ୍ଳ ଏବଂ କ୍ଷାରକର ବ୍ୟବହାର କଲେ, ଏଗୁଡ଼ିକୁ ତୁମେ ଘରେ ପରୀକ୍ଷା କରିବ ନାହିଁ। କାହିଁକି ନା ଏହି ଅମ୍ଳ ଗୁଡ଼ିକ ବିଜ୍ଞାନାଗାରରେ ବ୍ୟବହାର ହୁଏ ଏବଂ ଏହି ଅମ୍ଳ ଏବଂ କ୍ଷାରକ ଗୁଡ଼ିକ ଉତ୍ତେଜକ ପ୍ରକୃତିର। ଏହା ଆମ ଚର୍ମ ପାଇଁ କ୍ଷତିକାରକ। ଏଣୁ ଏହାକୁ ଆମେ ସାବଧାନତା ଅବଲମ୍ବନ କରି ବ୍ୟବହାର କରିବା ଉଚିତ। ଏହାକୁ ତୁମେ କେବେ ମଧ୍ୟ ବ୍ୟବହାର କରିବ ନାହିଁ, ଖାଲି ହାତରେ ତ ବିଲକୁଲ ଧରିବ ହିଁ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ପ୍ରଶମନୀକରଣ। ପ୍ରଶମନୀକରଣ କଣ? ଆମେ ନେଲେ ବିଭିନ୍ନ ଅମ୍ଳ ନେଲେ, ବିଭିନ୍ନ କ୍ଷାରକ ନେଲେ, ଏହି ଅମ୍ଳ ଓ କ୍ଷାରକକୁ ଆମେ ମିଶାଇ ଦେବା। ଅମ୍ଳ ଓ କ୍ଷାରକ ମଧ୍ୟରେ ମିଶାଇ ଦେଲେ ଅମ୍ଳ ଗୋଟେ ପ୍ରକୃତିର, କ୍ଷାରକ ଅନ୍ୟ ପ୍ରକୃତିର। ତ ଅମ୍ଳ ଓ କ୍ଷାରକ ଯେତେବେଳେ ମିଶିଯାଏ, ତା ମଧ୍ୟରେ ଗୋଟେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ। ଏହି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଲବଣ ଏବଂ ଜଳ ଓ ତାପର ସୃଷ୍ଟି ହୁଏ। ଦେଖ, ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ ଏବଂ ଏହି ପ୍ରତିକ୍ରିୟା ଦ୍ୱାରା ଉଭୟ ଅମ୍ଳ ନିଜର ଅମ୍ଳୀୟ ପ୍ରକୃତି ଏବଂ କ୍ଷାରକ ନିଜର କ୍ଷାରୀୟ ପ୍ରକୃତି ଲୋପ ପାଇଥାଏ ଏବଂ ଏହି ପ୍ରତିକ୍ରିୟାରେ ଲବଣ, ଜଳ ଓ ତାପ ଉତ୍ପନ୍ନ ହୁଏ। ଦେଖ, ଆମେ ନେଇଛେ ଅମ୍ଳ ପ୍ଲସ କ୍ଷାରକ, ସୃଷ୍ଟି ହେଲା ଲବଣ, ଜଳ ଏବଂ ତାପ। ଯଦି ଆମେ ଲବଣାମ୍ଳ ସହିତ ତୁମର ସୋଡିୟମ ହାଇଡ୍ରୋକ୍ସାଇଡକୁ ମିଶାଇବା, ତାହେଲେ ସେଥିରୁ କଣ ସୃଷ୍ଟି ହବ ଜାଣିଛ? ସେଥିରୁ ଖାଇବା ଲୁଣ ସୃଷ୍ଟି ହୋଇଛି। ଆମେ ଯୋଉ ଲୁଣ ଖାଇବାରେ ବ୍ୟବହାର କରୁଛେ, ସେଇ ଖାଇବା ଲୁଣ, ଜଳ ଏବଂ ତାପର ସୃଷ୍ଟି ହୁଏ। ଏହାକୁ ଯଦି ଆମେ ସାଙ୍କେତିକ ଭାଷାରେ ଲେଖିବା, ତାହେଲେ HCl plus NaOH, HCl plus NaOH କଣ ସୃଷ୍ଟି ହବ ନା NaCl plus H2O plus heat, ମାନେ ତାପ। ଆଚ୍ଛା, ତ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶମନୀକରଣ ଦେଖାଯାଏ। ତମେ ଜାଣିଛ, ଆମର ପାକସ୍ଥଳୀରେ ଖାଦ୍ୟ ହଜମ ହଉଛି, ନାଇଁ କି? ଏହି ପାକସ୍ଥଳୀରେ ଖାଦ୍ୟ ହଜମ ହେବା ପାଇଁ ଲବଣାମ୍ଳ ସାହାଯ୍ୟ କରିଥାଏ। ଏହି ଲବଣାମ୍ଳ ଯେତେବେଳେ ଅଧିକ ମାତ୍ରାରେ ଉତ୍ପନ୍ନ ହୁଏ, ତାହେଲେ ଆମର ବଦହଜମ ରୋଗ ହୋଇଥାଏ, ଯାହାକି ଆମକୁ ବହୁତ କଷ୍ଟ ଦେଇଥାଏ। ଏହି ଲବଣାମ୍ଳକୁ କ୍ଷାରକ ଦ୍ୱାରା ପ୍ରଶମନୀକରଣ କରାଯାଇଥାଏ। ସେଥିପାଇଁ ଆମେ ଆଣ୍ଟାସିଡ ବଟିକା ଖାଇଥାଏ ବା ଆଣ୍ଟାସିଡ ତମର ଲିକ୍ୱିଡ ମିଳୁଛି, ଡକ୍ଟର ଦେଇଥାନ୍ତି, ଖାଇଥାଉ। ଏହି ଯୋଉଟା କି ହଉଛି ତମର ପ୍ରଶମନୀକରଣର ଗୋଟେ ଉଦାହରଣ। ପୁଣି ଆମେ ଜାଣିଛେ ଯେ ଆମକୁ ପିମ୍ପୁଡ଼ିଟିଏ କାମୁଡ଼ିଲେ ଆମ ଶରୀରରେ ଜଳପୋଡ଼ା ହୋଇଥାଏ। ଇଭେନ ବେଳେ ବେଳେ କଣ ହୋଇଯାଏ ନା ଚର୍ମରେ ଆମର ଫୁଲିଯାଏ, ଦାଗ ହୋଇଯାଏ।
ଆମ ଶରୀରରେ ଜଳାପୋଡ଼ା ହୁଏ ଏବଂ ଆମ ଶରୀର ଫଳିଯାଏ। ଆମେ ଭଲ ଭାବେ ଜାଣିଛେ, ପିମ୍ପୁଡ଼ି ଶୁଣ୍ଢରେ ଫର୍ମିକ ଅମ୍ଳ ଥାଏ। ଏହି ଫର୍ମିକ ଅମ୍ଳ ଯେତେବେଳେ ଆମ ଶରୀର ସଂସ୍ପର୍ଶରେ ଆସେ, ଏହା ଆମକୁ ପୀଡ଼ା ପ୍ରଦାନ କରେ। ଏହାକୁ ପ୍ରଶମିତ କରିବା ପାଇଁ କାଲାମିନ ଦ୍ରବଣ ବା ଖାଇବା ସୋଡା ତମେ ଯଦି ତା ଉପରେ ଘଷିବ, ତାହେଲେ ଏହା ପ୍ରଶମିତ ହୋଇଥାଏ ଏବଂ ଜଳାପୋଡ଼ା କମେ। ପୁଣି ଆମେ ଜାଣିଛେ ଯେ ଶିଳ୍ପ ଆବର୍ଜନା ଯୁକ୍ତ ପାଣି ଯେତେବେଳେ ନଦୀ, ପୋଖରୀ, ସମୁଦ୍ର ଜଳରେ ମିଶେ, ଏହା ଜଳକୁ ପ୍ରଦୂଷିତ କରେ ଏବଂ ଜଳରେ ଥିବା ଜୀବମାନଙ୍କର କ୍ଷତି ସାଧନ କରିଥାଏ। ତ ଯଦି ଆମେ ଏହି ପ୍ରଦୂଷିତ ଜଳକୁ ପ୍ରଶମିତ କରି କିମ୍ବା କିଛି କ୍ଷାରକର ପ୍ରୟୋଗ କରି ଯଦି ନଦୀକୁ ଛାଡ଼ିବା, ତାହେଲେ ଆମର ଜୀବଜଗତ ସୁରକ୍ଷିତ ହୋଇପାରିବ। ଆମେ ଅମ୍ଳ, କ୍ଷାରକ ଓ ଲବଣ ସମ୍ବନ୍ଧରେ ବହୁତ କଥା ଜାଣିଲେ। ବର୍ତ୍ତମାନ ମୁଁ ଭାବୁଛି ତମେ ବହିର ପ୍ରଶ୍ନ ଉତ୍ତର ଗୁଡ଼ିକ, ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବେ ଲେଖିପାରିବ। ଏହି ବହିରେ ଥିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଭଲ ଭାବେ ଲେଖିବ। ଆଚ୍ଛା, ଆଜି ପାଇଁ ଏତିକି। ଧନ୍ୟବାଦ।